ସତ୍ୱବଳାରୋଗ୍ୟ ସୁଖ ପ୍ରୀତି ବିବର୍ଦ୍ଧନା ରସ୍ୟା ସ୍ନିଗ୍ଧା ସ୍ଥିର ହୃଦୟାହାର ସ୍ୱତିକ ପ୍ରିୟା। ଯେଉଁ ଆହାର ମନୁଷ୍ୟର ବଢ଼ାଏ ଆୟୁ ବୁଦ୍ଧି ବଳ, ସୁଖଦାୟୀ ଆରୋଗ୍ୟକାରୀ, ପୁଣି ଦାନ ସନ୍ତୋଷକାରୀ, ଯାହା ରସମୟ କୋମଳ, ଶକ୍ତିବର୍ଦ୍ଧକ ପୁଷ୍ଟିକର, ଏସବୁ ଯେତେକ ଆହାର ସବୁ ସାତ୍ତ୍ୱିକ ଲୋକଙ୍କର। ଏକଥା ବୁଝ ଅର୍ଜୁନ, ଖାଦ୍ୟର ଯାହା ଅଛି ମାନ। ଆହାର ଯେ ଚାରି ପ୍ରକାର ଭୋଜନ କରିଥାନ୍ତି ନର, ଲେହ ପେୟ ଚୋଷ୍ୟ ଚର୍ବଣ ଏପରି ଖାଦ୍ୟ ଅଛି ଜାଣ। ଜିହ୍ୱାରେ ଚାଟିଣ ଖାଆନ୍ତି ତାହାକୁ ଲେହ ଯେ କହନ୍ତି। ପାନୀୟ ଶ୍ରେଣୀ ଖାଦ୍ୟ ଯେତେ ପେୟ କହୁଛନ୍ତି ଜଗତେ, ଚୋଷି ଖାଉଥିବା ପଦାର୍ଥ ତା ନାମ ଚୋଷ୍ୟ ଅର୍ଥେ ପାର୍ଥ, ତା ନାମ ଚୋଷ୍ୟ ଅଟେ ପାର୍ଥ। ଯେ ଖାଦ୍ୟ ଚୋବାଇ ଖାଆନ୍ତି ତାକୁ ଚର୍ବଣ କହିଥାନ୍ତି। ଯାହା ଭୋଜନ କଲେ ନର ବଢ଼ିବ ଆୟୁ ବୁଦ୍ଧି ବଳ, ତାହା ଯେ ଦୁଗ୍ଧ ଦଧି ଘୃତ ଯାହା କହନ୍ତି ଆୟୁର୍ବେଦ। ସାତ୍ତ୍ୱିକ ଗୁଣ ଲୋକଙ୍କର ପ୍ରାୟତଃ ଏହା ରୁଚିକର। ଦୁଗ୍ଧ ଦଧି ଘୃତ ସଙ୍ଗରେ ଗୁଡ଼ ମଧୁକୁ ମାତ୍ରା ତୁଲେ ମିଶାଇ ତାହା ପାନ କଲେ ଅନେକ ରୋଗ ନାଶ କରେ। ତାଙ୍କୁ ପଞ୍ଚାମୃତ କହନ୍ତି, ଯାହା ସମସ୍ତେ ଜାଣିଛନ୍ତି। ମନରେ ସନ୍ତୋଷ ଆସଇ, ଶକ୍ତିବର୍ଦ୍ଧକ ହୋଇଥାଇ, ରୋଗ ଶୂନ୍ୟ କରେ ଶରୀର, ଏପରି ଗୁଣ ଅଟେ ତାର। ରସମୟ ଯାହା କୋମଳ ସେ ଖାଦ୍ୟ ଛେନାଦି ସକଳ, ଏହାଙ୍କ ସଙ୍ଗେ ଫଳମୂଳ ଶସ୍ୟ ଯେ ଅକ୍ଷତ ତଣ୍ଡୁଳ ଖାଦ୍ୟକୁ ଗ୍ରହଣ କରନ୍ତି, ଏପରି ସଂସାରେ ବଞ୍ଚନ୍ତି। ଏସବୁ ସାତ୍ତ୍ୱିକ ଲୋକର ଅଟଇ ବିଶୁଦ୍ଧ ଆହାର। କଟୁଅମ୍ଳ ଲବଣା ତୀକ୍ଷ୍ଣ ତୀକ୍ଷ୍ଣ ରୁକ୍ଷ ବିଦାହୀନ ଆହାର ରାଜସ ଶ୍ରେଷ୍ଠା ଦୁଃଖ ଶୋକମୟ ପ୍ରଦାହ। ରାଜସୀ ଲୋକମାନଙ୍କର କେଉଁପରି ଥାଏ ଆହାର, ଏକଥା କହୁଛି ଅର୍ଜୁନ, ମନ କର୍ଣ୍ଣ ନିବେଶି ଶୁଣ। ଅତି ଲୁଣିଆ ଅତି ଖଟା ଅତି ପିତା ଅତି ଉଷ୍ମତା ଅତି ଟାଣୁଆ ଅତି ରାଗ ପୋଡ଼ା ଖାଦ୍ୟ ଥାଏ ସରାଗ, ଏସବୁ ରାଜସୀ ଭୋଜନ ଦୁଃଖର ସୃଷ୍ଟିକର୍ତ୍ତା ଜାଣ। ମନ ନ ରହଇ ପ୍ରଫୁଲ୍ଲ ଚିନ୍ତା ଆସଇ ମାଳ ମାଳ, ନାନାଦି ରୋଗ ସୃଷ୍ଟିକାରୀ ରାଜସ ଖାଦ୍ୟ ଏହିପରି। ଏମନ୍ତେ ଖାଦ୍ୟ ଯାର ମନ ରାଜସୀ ଅଟେ ସେଇ ଜନ। ଏବେ ତାମସୀ ନରଙ୍କର ଆହାର କେଉଁ ପରକାର, ଏକଥା କହୁଅଛି ଶୁଣ ମନୋଯୋଗ କରି ଅର୍ଜୁନ। ଜାତଜାମଙ୍ଗତ ରସଂ ପୂତି ପ୍ରଯୁଷିତଂ ଚ ଯତ ଉଚ୍ଚିଷ୍ଟମପି ଚାମେଧ୍ୟଂ ଭୋଜନଂ ତାମସ ପ୍ରିୟମ୍। ଉତ୍ତମ ରୂପେ ଯେଉଁ ଖାଦ୍ୟ ହୋଇନଥାଏ ତାହା ସିଦ୍ଧ, ଯହିଁରେ ରସ ଯେ ନଥାଏ ଶୁଖିଲା ହୋଇ ରହିଥାଏ, ଯହିଁରେ ନଥାଇ ସୁଗନ୍ଧ କେବଳ ଥାଏ ଯେ ଦୁର୍ଗନ୍ଧ। ପୂର୍ବ ରାତ୍ରିର ବାସି ଖାଦ୍ୟ ପୁଣି ଉଚ୍ଚିଷ୍ଟ ଅପବିତ୍ର ଖାଦ୍ୟକୁ କରନ୍ତି ଭୋଜନ, ଯହିଁ ନଥାଏ ଖାଦ୍ୟ ପ୍ରାଣ। ଏପରି ତାମସିକ ନର ଏ ଖାଦ୍ୟ କରନ୍ତି ଆହାର। ଏହାକୁ ବୁଝାଇ କହିବା ଖାଦ୍ୟର ମାନକୁ ଜାଣିବା। ନିଗାଡ଼ି ଫଳାଦିର ରସ ଖରାରେ କରି ତାହା ଶୁଷ୍କ ଯତନେ ସାଇତି ରଖିବା, ତାକୁ ବହୁଦିନ ଭୁଞ୍ଜିବା। ପଡ଼ିଣ ପିଆଜ ରସୁଣ ଯେଉଁ ଖାଦ୍ୟ ହୁଏ ରନ୍ଧନ, ତହିଁରୁ ଆସଇ ଦୁର୍ଗନ୍ଧ ଯାହାକି ତାମସିକ ଖାଦ୍ୟ। ସେ ବ୍ୟକ୍ତି ଖାଦ୍ୟ ଖାଇଥାଏ ଯାହା ବଳକା ରହିଯାଏ, ପୁଣି କ୍ଷୁଧାଜାତ ହୋଇଲେ ତାକୁ ସେ ଭୋଜନ ସେ କରେ। ଏପରି ଉଚ୍ଚିଷ୍ଟ ଭୁଞ୍ଜନ୍ତି ତାମସୀ ଲୋକ ସେ ଅଟନ୍ତି। ଅପବିତ୍ର ସେଇ ଭୋଜନ ଯେତେ ଆମିଷ ଖାଦ୍ୟ ଜାଣ, ତହିଁ ରହିଛି ମଦ୍ୟପାନ ଯାହାକି ନିଷିଦ୍ଧ ଭୋଜନ। ଏହା ସଙ୍ଗତରେ ମାଦକ ଦ୍ରବ୍ୟ ଯେ ରହିଛି ଅନେକ, ଏସବୁ କରନ୍ତି ସେବନ ଯେତେକ ତାମସିକ ଜନ। ଏସବୁ କରିଣ ଆହାର ଭାଙ୍ଗନ୍ତି ଆପଣା ସଂସାର। ଯାହାର ଯେମନ୍ତ ଆହାର ତାର ପ୍ରକୃତି ସେ ପ୍ରକାର। ଏବେ କହିବା ଅର୍ଜୁନ ସ୍ୱାତିକ ଯଜ୍ଞର ଲକ୍ଷଣ। ତିନି ଗୁଣରେ ଥିବା ଜନ ସଭିଙ୍କ ଯଜ୍ଞ ଭିନ୍ନ ଭିନ୍ନ। ଏକଥା କହୁଛି କ୍ରମରେ, ଶୁଣ ପାର୍ଥ ସାବଧାନରେ। ଅଫଳାକାଙ୍କ୍ଷୀ ଯଜ୍ଞ ବିଧି ଦୃଷ୍ଟ ଯଜ୍ୟତେ ଯଷ୍ଟବ୍ୟମେବେତି ମନଃ ସମାଧାୟ ଚ ସ୍ୱାତିକ। ଶାସ୍ତ୍ରେ ଅଛି ଯଜ୍ଞ ବିଧାନ, ତାହା କରିବା ପ୍ରୟୋଜନ। ଏମନ୍ତ ବିଚାର କରିଣ ଦୃଢ଼ କରନ୍ତି ନିଜ ମନ। ତାର ଆଶା ଫଳ ଲାଭରେ ନଥାଏ କେବେ ହେ ମନରେ। ସ୍ୱଚ୍ଛ ନିର୍ମଳ ଭାବ ନେଇ ନର ଯେଉଁ ଯଜ୍ଞ କରଇ, ସ୍ୱାତିକ ଅଟେ ସେଇ ଯଜ୍ଞ ଯାହାକି କାମନା ନିଶୂନ୍ୟ। ଏହାକୁ କହିବା ବୁଝାଇ ଶୁଣ ଅର୍ଜୁନ ମନ ଦେଇ। ଶାସ୍ତ୍ର ବୋଇଲେ ଯୋଗଶାସ୍ତ୍ର, ବ୍ରହ୍ମଜ୍ଞାନରେ ପୂର୍ଣ୍ଣ ଶାସ୍ତ୍ର। ତୁମ୍ଭକୁ କହିଛି ଅର୍ଜୁନ ପୂର୍ବରୁ ଯଜ୍ଞର ଲକ୍ଷଣ। ଘୃତ ଅଟନ୍ତି ସ୍ୱୟଂ ବ୍ରହ୍ମ, ସେ ଅଗ୍ନି ମଧ୍ୟ ସ୍ୱୟଂ ବ୍ରହ୍ମ। ବ୍ରହ୍ମରୂପୀ ଅଗ୍ନି ଦେହରେ ବ୍ରହ୍ମରୂପୀ କର୍ତ୍ତା ବଳରେ ଯେଉଁ ଆହୁତି କରାଯାଏ, ତା ମଧ୍ୟ ବ୍ରହ୍ମ ହୋଇଥାଏ। ବ୍ରହ୍ମ କର୍ମ ସାଧନ ବଳେ ସମାଧି ଲାଗେ ବ୍ରହ୍ମଠାରେ। ଅପାନ ପବନରେ ଯତି ପ୍ରାଣକୁ ଦିଅନ୍ତି ଆହୁତି, କେତେବେଳେ ପ୍ରାଣ ବାୟୁରେ ଅପାନ ବାୟୁ ହୋମ କରେ, କେବେ ପ୍ରାଣ ଅପାନ ଦୁଇ ସାଧକ ରୁଦ୍ଧ କରିଥାଇ। ଏଣୁ ମନ ଇନ୍ଦ୍ରିୟ ଚିତ୍ତ ବାହ୍ୟରୁ କରି ଆକର୍ଷିତ, ଭ୍ରୁକୁଟି ସନ୍ଧି ସ୍ଥଳେ ରଖେ, ଚାହିଁ ବସଇ ଆତ୍ମା ଲକ୍ଷେ। ଏହା ଅଟେ ଯୋଗ ସାଧନ, ନିଷ୍କାମ କର୍ମ ଯୋଗ ନାମ। ଶାସ୍ତ୍ର ବିଧାନ ଅଟେ ତାହା, ସ୍ୱାତିକ ଯୋଗ ଯଜ୍ଞ ଏହା। ଏହା ସ୍ୱାତିକ ମାନଙ୍କର ଯଜ୍ଞ ଅଟେ କୁନ୍ତି କୁମର। ରାଜସମାନଙ୍କର ଯଜ୍ଞ କିପରି ଶୁଣ ଅର୍ଜୁନ, କେମନ୍ତେ କରନ୍ତି ସେ ଯଜ୍ଞ, ସେ ଯଜ୍ଞ ଗୁଣର ଲକ୍ଷଣ। ଅଭିସନ୍ଧାୟ ତୁ ଫଳଂ ଦମ୍ଭାର୍ଥମପି ଚୈବ ଯତ ଇଜ୍ୟତେ ଭରତ ଶ୍ରେଷ୍ଠ ତଂ ଯଜ୍ଞଂ ବିଧି ରାଜସಂ। ଯେ ବ୍ୟକ୍ତି ନିଜ ଦମ୍ଭପଣ ଦେଖାଇ ହେବାକୁ ଅର୍ଜୁନ, ଫଳ ଇଚ୍ଛା କରି ମନରେ ଯଜ୍ଞର ଅନୁଷ୍ଠାନ କରେ, ସେପରି ଅଟେ ଯେଉଁ ଯଜ୍ଞ ତାକୁ ରାଜସ ବୋଲି ଜାଣ। ଏହାକୁ ବୁଝ ଅର୍ଜୁନ, ଦମ୍ଭପଣ ବିଷୟ ଶୁଣ। ଆପଣା ଯଶ ଖ୍ୟାତି ପାଇଁ ମନୁଷ୍ୟ ଯଜ୍ଞ କରିଥାଇ, ସ୍ୱର୍ଗ କାମନା କରେ ଯେଣୁ ସୋମ ଯଜ୍ଞକୁ କରେ ତେଣୁ। ପୁତ୍ର ଲାଭର ଇଚ୍ଛା କରି ପୃଟେଷ୍ଟି ଯଜ୍ଞ ଯାଏ କରି, ରାଜ୍ୟରେ ଲାଳସା ରଖନ୍ତି ରାଜସୂୟ ଯଜ୍ଞ କରନ୍ତି। ଏପରି ଅଛି ନାନା ଯଜ୍ଞ ଯହିଁ ଥାଏ କାମନା ମାନ। ଏ ଯଜ୍ଞ ମୁକତି ନ ଦିଏ, ଆତ୍ମଦର୍ଶନ ନ କରାଏ। କେବଳ ଭୋଗ ଲାଳସାରେ ଏ ଯଜ୍ଞ କରନ୍ତି ଶୟଳେ। ଏ ଯଜ୍ଞ ରାଜସ ବୋଲିଣ ବୁଝ ଏ ସଖା ଅର୍ଜୁନ। ବିଧିହୀନମସୃଷ୍ଟାନ ମନ୍ତ୍ରହୀନମ ଦକ୍ଷିଣಂ ଶ୍ରଦ୍ଧା ବିରହିତଂ ଯଜ୍ଞଂ ତାମସଂ ପରିଚକ୍ଷତେ। ଯହିଁ ଶାସ୍ତ୍ର ବିଧି ନଥାଏ, ମନ୍ତ୍ରର ପ୍ରୟୋଗ ନ ହୁଏ, ଯହିଁରେ ଅନ୍ନ ଦାନ ନାହିଁ, ଦକ୍ଷିଣା ପ୍ରଥା ମଧ୍ୟ ନାହିଁ, ପୁଣି ନଥାଏ ଶ୍ରଦ୍ଧା ଭାବ, ସେ ଯଜ୍ଞ କରନ୍ତି ମାନବ। ଏ ରୂପେ ଯେଉଁ ଯଜ୍ଞ ହୁଏ ତାକୁ ରାଜସ କୁହାଯାଏ। ଏହାକୁ ବୁଝିବା ଅର୍ଜୁନ, ରହିଛି ଯଜ୍ଞ ବିଧି ଜ୍ଞାନ। ଶାସ୍ତ୍ର ବୋଲି ଯାହାକୁ କହି, ତହିଁରେ ବ୍ରହ୍ମ ବିଦ୍ୟା ଥାଇ। ବ୍ରହ୍ମ ବିଦ୍ୟାରେ ଯେଉଁ ମାର୍ଗ, ତାହା ଅଟଇ ରାଜଯୋଗ। ବ୍ରହ୍ମକୁ କୁହାଯାଏ ଅନ୍ନ, ଯିଏ ହୃଦୟେ ବିଦ୍ୟମାନ। ଯାହା ଅଟଇ ଅନ୍ନଦାନ, ଆତ୍ମାରେ ସ୍ୱବିକାରମାନ। ସମର୍ପଣର ନାମ ଦାନ, ଇନ୍ଦ୍ରିୟ ନିଗ୍ରହ ନାମ ଦାନ। ଏଥିରେ ତାମସୀ ଲୋକର ଜ୍ଞାନ ନଥାଏ ତିଳେ ମାତ୍ର। ଦକ୍ଷିଣା ବୋଇଲେ ଆହୁତି, ପ୍ରାଣ ଅପାନ ହୋଇଥାନ୍ତି। ମନ୍ତ୍ରହୀନ ଯାହାକୁ କହି, ଅଜପା ମନ୍ତ୍ର ଯେ ନଥାଇ। ଯୋଗ ଯଜ୍ଞର ବିପରୀତ ଆଚରଣରେ ଥାନ୍ତି ଲିପ୍ତ। ଅଗ୍ନିରେ ଘିଅକୁ ପକାନ୍ତି, ଭୂତ ପ୍ରେତ ସ୍ୱାହା କରନ୍ତି। ଯେବେ ପୂର୍ଣ୍ଣାହୁତି ଦିଅନ୍ତି, ଜୀବକୁ ସେ ବଳି ପକାନ୍ତି। ରକ୍ତ ରଞ୍ଜିତ ହୁଏ ସ୍ଥାନ, କେଡ଼େ ନିର୍ଦ୍ଦୟ ସେଇ ଜନ। ଏପରି ହେଉଥିବା ଯଜ୍ଞ, ତାକୁ ରାଜସ ବୋଲି ଜାଣ। ଦେବଦ୍ୱିଜଂ ଗୁରୁପ୍ରାଜ୍ଞଂ ପୂଜନଂ ଶୌଚମାର୍ଜବಂ ବ୍ରହ୍ମଚର୍ଯ୍ୟମହିଂସା ଚ ଶରୀରଂ ତପ ଉଚ୍ୟତେ। ବର୍ତ୍ତମାନ କୁନ୍ତୀ ନନ୍ଦନ, ତିନି ତପ ବିଷୟ ଶୁଣ। ଶାରୀରିକ ଯେ ବାଚନିକ, ଆବର ଅଟେ ମାନସିକ। ଏହା କହିବା କ୍ରମାନ୍ୱୟେ, ଧ୍ୟାନ ରଖିବ ଏକ ଲୟେ। କାହାକୁ ଶାରୀରିକ କହି, ଏକଥା ଶୁଣ ମନ ଦେଇ। ଗୁରୁ ଦେବତା ଦ୍ୱିଜଜନ, ଜ୍ଞାନୀ ପୁରୁଷଙ୍କ ପୂଜନ। ବ୍ରହ୍ମଚର୍ଯ୍ୟ ହିଂସା ଶୁଦ୍ଧତା, ଆବର ଅଟେ ସରଳତା। ଆବର ଅଟେ ସରଳତା। ଏହାକୁ ଦେହ ସମ୍ବନ୍ଧୀୟ ତପ କହନ୍ତି ଧନଞ୍ଜୟ। ଫେଡ଼ିବା ଏହାର ତତ୍ତ୍ୱକୁ, ଧ୍ୟାନ ଦିଅ ପତି ଶବ୍ଦକୁ। ତତ୍ତ୍ୱଜ୍ଞ ଗୁରୁଙ୍କ ଚରଣ ଯେ ସଦା କରନ୍ତି ପୂଜନ। ଗୁରୁଙ୍କ ଉପଦେଶ ପାଇ କର୍ମ କରନ୍ତି ଦୃଢ଼ ହୋଇ। ସେ କର୍ମେ ଦେବତା ପୂଜନ୍ତି ଦେହରେ ଯେତେ ରହିଛନ୍ତି। ସେ ଅଟେ ନିଷ୍କାମ କରମ ଯୋଗ ସାଧନ ବୋଲି ଜାଣ। ଏକ ପରମ ଏକ ଜୀବ, ଏ ଯେଉଁ ଥାଏ ଦ୍ଵୈତ ଭାବ। ଏହାକୁ ଯେ ଜୟ କରନ୍ତି, ସେ ବ୍ୟକ୍ତି ଦ୍ୱିଜ ବୋଲାଯାନ୍ତି। ଏକ ହିଁ ବ୍ରହ୍ମ ସନାତନ, ଥାଏ ଯାର ପ୍ରତ୍ୟକ୍ଷ ଜ୍ଞାନ। ତାଙ୍କରି ସେବା କଲେ ଯିଏ, ମାୟା ବନ୍ଧନୁ ତରିଯାଏ। ଏମନ୍ତେ ଜ୍ଞାନୀମାନଙ୍କର ପୂଜା କରନ୍ତି ଯେଉଁ ନର, ତାଙ୍କର ଉନ୍ନତି ହୁଅଇ, ଅଧ୍ୟାତ୍ମ ମାର୍ଗ ମିଳିଥାଇ। ବ୍ରହ୍ମଚର୍ଯ୍ୟ ଯାହାକୁ କହି, ବ୍ରହ୍ମ ଭାବରେ ଯିଏ ଥାଇ, ତାହାର ହିଂସା ଯେ ନଥାଏ, ସରଳ ସ୍ୱଭାବରେ ରହେ। ବିଶୁଦ୍ଧ ରହିଥାଏ ମନ, ଏ ଶାରୀରିକ ତପ ଜାଣ। ଏବେ ହେ ଶୁଣ ଅର୍ଜୁନ, ବାଚିକ ତପର ଲକ୍ଷଣ।